ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ କବିତା। ଶୀର୍ଷକ ହେଉଛି କେତେବେଳେ କିଏ। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଭୋକ ବେଳେ ସିନା ପେଜ ସୁଆଦିଆ, ଶୋଷ ବେଳେ ସୁଧା ଜଳ। ବୁଡ଼ିଗଲା ବେଳେ କୁଟା କିଏ ସାହା, ବିପଦରେ ଭାଇ ବଳ। ଥକି ପଡ଼ିଥିଲେ ନିଦ ହିଁ ଭରସା, ବିଶ୍ରାମଠୁ ସୁଖ ନାହିଁ। ନିର୍ଜନ ପଥରେ ବୃକ୍ଷ ହୁଏ ସାହା, ଖରା ବେଳେ ଦିଏ ଛାଇ। ଝରି ବରଷାରେ ବନ୍ୟା ବାତ୍ୟା ବେଳେ ନିଜ କୁଡ଼ିଆ ଭରସା। ବିଚଳିତ ବେଳେ କୋଳେଇ ଧରିଲେ ଦୂରେଇ ଯାଏ ନିରାଶା। ମନ ପୋଡ଼ି ବେଳେ ମିଠା କଥା ପଦେ ଲଗାଇ ଦିଏ ଚନ୍ଦନ। ଅସହାୟ ବେଳେ କ୍ଷୁଦ୍ର ଜୀବଟିଏ ରଖିପାରିବ ଜୀବନ। ଘନ ଅନ୍ଧକାରେ ଛୋଟ ଦୀପଟିଏ ସୂର୍ଯ୍ୟଠାରୁ ବଡ଼ ହୁଏ। ରୋଗ ଯନ୍ତ୍ରଣାରେ ଛଟପଟ ବେଳେ ସାହା ପାଶେ ଥାଏ ଯିଏ। ସୁଖ ସୁବିଧାରେ ଧନ ଜନ ବଳେ ଶତ୍ରୁ ବି ନିଜର ହୁଏ। ପ୍ରାଣ ଗଲା ବେଳେ ହରି ନାମ ଏକ ମୁକ୍ତିର ବାଟ ଦେଖାଏ। ଧନ୍ୟବାଦ। ଜୟ ଜଗନ୍ନାଥ।